ରାଇରଙ୍ଗପୁରରେ ନୂତନଶନି ମନ୍ଦିର ତ୍ରିଦିବସୀୟ ପ୍ରତିଷ୍ଠା ଉତ୍ସବ ସମ୍ପୂର୍ଣ୍ଣ। ଦେବଙ୍କ ମଧ୍ୟରେ ଶନିଦେବଙ୍କ ସ୍ଥାନ ଅନନ୍ୟ। ସୂର୍ଯ୍ୟଦେବ ଏବଂ ଛାୟାଙ୍କ ପୁତ୍ର ତଥା ନ୍ୟାୟର ଦେବତା ହେଉଛନ୍ତି ଶନିଦେବ। ଶନିଦେବ ଯାହାର ଉପରେ ଆଶୀର୍ବାଦ ଦିଅନ୍ତି, ସେ ରାଜାଙ୍କ ମଧ୍ୟରେ ମହାରାଜାଧି ରାଜା ହୋଇଥାନ୍ତି। ସେ କୋପେ ବର ତତୋପେ ବର। ରାଇରଙ୍ଗପୁର ସହରରେ କୁଚେଇବୁଡ଼ି ଗ୍ରାମ ଦେଇ ଯାଇଥିବା ଜାତୀୟ ରାଜପଥ 220 ନମ୍ବର ରାସ୍ତାକଡ଼ ପାର୍ଶ୍ୱ ତଥା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଲାଗି ବହୁ ଶନିଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦ୍ୱାରା ଦୀର୍ଘ ବର୍ଷ ପରେ ଏକ ଭବ୍ୟ ନୂତନଶନି ମନ୍ଦିର ନିର୍ମାଣ ହୋଇଛି। ଏହି ଭବ୍ୟ ମନ୍ଦିର ତ୍ରିଦିବସୀୟ ପ୍ରତିଷ୍ଠା ଉତ୍ସବ ସୋମବାର, ମଙ୍ଗଳବାର ଏବଂ ବୁଧବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ମନ୍ଦିରର ମୁଖ୍ୟ ପୂଜକ ରାଜେଶ ଯୋଶୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ତାଙ୍କ ସହିତ ବିଶିଷ୍ଟ ପୂଜକ ଦିନେଶ ଭରଦ୍ୱାଜ, ମୁକେଶ ତ୍ରିବେଦୀ ଏବଂ ଋଷି ମିଶ୍ରା ପ୍ରମୁଖ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଘଟ ଉତ୍ତୋଳନ, ମଣ୍ଡଳା ପୂଜା, ବାସ୍ତୁ ପୂଜା, ସ୍ନାନ, ଜଳାଧିବେଶ, ପୁଷ୍ପ ନିବେଶ, ଶୟନାଧିବେଶ, ମହା ଅଭିଷେକ, ପ୍ରାଣ ପ୍ରତିଷ୍ଠା, ଯଜ୍ଞ ହବନ, ପୂର୍ଣ୍ଣାହୁତି ଇତ୍ୟାଦି ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ କରାଯାଇଥିଲା। କର୍ତ୍ତା ଭାବେ ବିମଳା ସ୍ୱାମୀ ଏବଂ ତାଙ୍କ ସ୍ୱାମୀ ସହଧର୍ମିଣୀ ସୁନୀତା ଦାୟିତ୍ୱ ନିଭାଇଥିଲେ। ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସି ଶନିଦେବଙ୍କୁ ତୈଳାଭିଷେକ କରିଥିଲେ। ପ୍ରତିଦିନ କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ, ଖେଚୁଡ଼ି, ପୁରୀ ତରକାରୀ ବଣ୍ଟନ କରାଯାଉଥିଲା। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରି ଶନିଦେବଙ୍କ ଆଶୀର୍ବାଦ ନେଇଥିଲେ। ଶନି ମନ୍ଦିରର ମୁଖ୍ୟ ଉଦ୍ୟୋକ୍ତା ଛବି ମୋଦକ ଏହି ପ୍ରତିଷ୍ଠା ଉତ୍ସବରେ ସମସ୍ତ ଶନି ଭକ୍ତ ଆପ୍ରାଣ ଚେଷ୍ଟା କରି ସଫଳ କରାଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
दिनेश भारद्वाज। सभी को जय श्री राधे। आज रायरंगपुर अपने मंडल के अंदर में नया शनि मंदिर प्रतिष्ठित हुआ है कुचेगुड़ी के अंदर में, और बड़ा ही दिव्य अलौकिक मंदिर। भगवान का शिला मानो ऐसे लगा कि शनि सिंगनापुर से पधारा हुआ है। और सभी भक्तगण मिलकर के आज तिलाभिषेक कर रहे। 11 बजकर के 10 मिनट पर भगवान का प्राण प्रतिष्ठा किया गया, उनको प्रतिष्ठा लगाया गया और न्यास हुआ। उसके उपरांत में अब महाआरती की प्रतियोगी और आज से पूजा प्रकरण यहाँ पर प्रारंभ हो जाएगा। सभी भक्त मिलकर के सहयोग के द्वारा ये मंदिर बना है। भगवान की कृपा से, शनि महाराज की कृपा से सभी रायरंगपुर वासियों की सुख समृद्धि के लिए ये मंदिर की प्रतिष्ठा हुई है। जय शनि।